ନିଅ ଭୋଗ। ଶୁଖିଲା ନଡ଼ିଆ।
ଯାହା ହଉ।
କାଇଁ କରିଦେନି ଖାଇଦେ।
ତୁ ଗାଧଉଛି, ଗୀତ ଗାଉଛୁ।
ହୁଁ, ଭାଇ ବର୍ଷା ହଉଛି, ଭଲ ହଉଛି ଆଉ ଖାଇଦେଲି ଏଇଥିପାଇଁ ଯେ ଚାଲ ପରିବାଟା କାଟିବ ଟିକେ ହେଲା।
ମୁଁ ଶୁଣିଥିଲି କାମ ହେଇସାରିଲା ପରେ ଲାଞ୍ଚ, ତମେ ତ ଉଲ୍ଟା ଦଉଛ, ଆଗ ତ ଲାଞ୍ଚ ତାର କାମ। ହଁ ଯେ ଚାଲ।
କାହିଁକି ଆଗେ ଲାଞ୍ଚ ଦିଅନ୍ତି ତାପରେ।
ନା, ଲାଞ୍ଚ ନେଇ ମୁଁ ଯଦି ପଳେଇ ନେଇ ଖାଇଦେବି।
ବିଶ୍ୱାସ ଅଛି, ଆସ। ଡାକିବା ମାତ୍ରେ ତମ ହେଲ୍ପର ଆସି ରେଡି ହେଇଗଲାଣି।
ଦିଅ ଦିଅ ଦିଅ, ମୁଁ କାଟିଦିଅ।
ବନ୍ଧାକୋବି କାଟିବ।
ବନ୍ଧାକୋବି ମୋ ବାଁ ହାତର କାମ।
ବାଁ ହାତ କୋଉଟା କହନି?
ଏଇଟା ବାଁ ହାତ ନା, ଏଇଟା ବାଁ। ଖାଇଦିଅ।
ଖାଉଛ, ଖାଅ।
ଏତିକି ମାନେ ଏଇଟା ଆଣିଥିଲ ଏଇଟା।
ନଡ଼ିଆ ଦେମି।
ହୁଁ।
ନଡ଼ିଆ ମିଠା।
ନଡ଼ିଆ ଦେଇଛି, ମିଠା ନଡ଼ିଆ ମିଠା ଦେଇଛି। ଆଉ ଯୋଉ କଣ ସେଟା?
ସୁଧୁ ଏଇଟା ଖାଲି ଦେଇଦେ।
ମିଛୁଆ।
ଶୁଖିଲା ନଡିଆ ଖଣ୍ଡେ ଏଇ ଯେ ହେଇ ଧରନେ ନଡିଆ।
ଶୁଖିଲା ନଡ଼ିଆ, ନଡ଼ିଆ ମିଠା ଯୋଉ ଧଳା।
ଏଇଟା ଏମିତି ମିଠା, ମୁଁ ଏଇ ଯୋଉ ନଡିଆଟା ଚୁବଉଛି, ମୁଁ ଅଧଘଣ୍ଟା ନଡିଆ।
ଏଇଟା ଏକାଥରେ ପାଟ ପଡିବ, ତା ଦେହରେ ଲଡୁ ଦେମି, ଖସା ଲଡୁ।
କୋଉଠି ଦେଇଛି କହନି?
ଠାକୁରଙ୍କ ଭୋଗ ହଉଛି, ମିଛ କହୁନି।
ମୁଁ ମିଛ କହିବି? ମୁଁ ପାଇନି ଯେ ମୁଁ କହିବି ମତେ ଦିଅ।
ନାଇଁ, ଆମର
ଆଣିବ ନା ଆଣିବନି?
ହଁ।
ଦଉନ।
ତମେ କାଟୁନ, ମୁଁ ଆଣୁଛି।
ଦିଅ।
ଧାର ନାହିଁ, ଆଣି କାଟୁନ।
ଦିଅ, ଦିଅ।
ଆର ସେଇଟା ଆଣ। ତମେ ଛୁରୀରେ କାଟିବ ନା ପନିକିର?
ନା, ମୁଁ ଛୁରୀରେ ପନିର ମୁଁ କାଟିଦେବି।
ଏଇ କଟିଂ ବୋଟ ନେଇ ଆସ।
ହଁ, ସେଇଟା ଆଣ।
ହୁଁ, ସେଇଟା।
ହଉ, କାଟ।
ମାମୁଁ ଯିବା କଥା, ମାମୁଁ ଫୋନ କରିଥିଲେ ରବିବାର। କହୁଥିଲେ ଯାଇତେ, ମୋ ଭାଇଟା ଆଇଛି, ତପୁ ଭାଇ ଗଲେ ହଁ ତା ମେଘଟା ଡିଷ୍ଟର୍ବ କରୁଛି ମତେ।
ତପୁ ଏଇ ଘରେ ଏକୁଟିଆ ଛାଡ଼ି ଦେଇ ପଳେଇ ନା? ତପୁ ଏଇ ଘରୁ ଏକୁଟିଆ ଛାଡ଼ି ପଳେଇ।
ବାପା ଘରକୁ ଆସିନାହାନ୍ତି।
ସବୁ କରେ ନା ଅଧା?
ଆଁ?
ସବୁ ନା ଅଧା?
ଏ ଅଧା, ଆମର କେଡେ ଫ୍ୟାମିଲି ଆଉ ଏଠି କିଛି ପରିବାରଟା କହିବାକୁ
ତୁ ଯୋଉ ଭୋଗ ଆଣି ଏଇଠି ମୁଁ କାଟୁଛି।
ହଁ, ଆଣୁଛି।
ଯା ଯା, ଏଥର ପୋଡା ଏଥର ଛୁରୀ କିଣିକି ଦେମି ତମକୁ।
ଆମର ଛୁରୀ ନାହିଁ।
ଆଶ୍ଚର୍ଯ୍ୟ ନା ଝିଅ?
ଏଥିରେ ଆଶ୍ଚର୍ଯ୍ୟ
କେତେଟା ଛୁରୀ, କେତେଟା ନବ ଆଁ? କେତେଟା ଛୁରୀ ନବ ତମେ? ହଁ, ଆଉ ଗୋଟେ ଦେଖ।
ସେ ଲାଭ ନାହିଁ।
ହୁଁ, ଆହୁରି ଅଛି ଛୁରୀ, ହେଟା ହାତ ଫାତ କଟିଯିବ ବୋଲି ଆମେ କାଢୁନା।
ମାଲୋ।
ଖାଇଦିଅ।
ଖାଇଦିଅ।
ତମେ ସବୁ ଖାଉଛ।
ସେମାନେ ତ କଣ ସବୁ ଖାଉଛନ୍ତି, ଏଇଟା ବି ଖାଇଦେବି।
ଏଟା ତ କଞ୍ଚା ଖାଉଛନ୍ତି।
ମୁଁ ତ ଖାଇଦଉଛି। କଣ କରିବ, ଘାଣ୍ଟ ନା କଣ, ଭଜା ନା କଣ?
ଘାଣ୍ଟ।
ଦେଖିଆ।
ଦେଖିବା ଘାଣ୍ଟ ପାଇଁ ତମେ କେମିତି କାଟୁଛ।
ଏଇ ରଙ୍ଗ କାଟିବେ ଆଉ ଟିକେ ଛୋଟ ପିସ୍ କରିବା। ତ ଯୋଉ ଭୋଗଟା ଆଣେ ପାଟା ପରେ ଗୋଟେ ଲାଗୁଛି ଯା ଦେବା। ଇଏ ଆକୁ ମୋର ଭରସା ନାହିଁ ଆଉ। ସେମିତି ଆଉ ଭରସା ନାହିଁ ଟୋଟାଲି। କଣ ହୁଁ?
ଏଇଟା ଖାଲି ବଡ ଜଟା ଦେଖା, ତା ଭିତରେ କିଛି ନାହିଁ। ବାପା ପାଇଁ ରଖିଦବ।
ଲୋ, ୟା ଭିତରେ କିଛି ନାହିଁ କଣ?
ମୁଁ କହୁଛି ନା, ଦେଇ ଜାଣି।
ତୁ ସତ କୋଉଠି ଦେଲୁ ମତେ? ଏଇଟା ମୁଁ ପଳେଇ ଉଠି ଆସେ, ଏଇ ବେକାର କଥା ମତେ କହିନି, ରାଗିଯିମି।
ନିଅ ବାପା ଦିଟା ତ।
ବାସ୍, ହେଇଗଲା।
ହୁଏ।
ଥାଉ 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 ଥାଉ।
ଲଗେଇଛି ବାପାଙ୍କ ପାଇଁ ଥାଉ।
ତାକୁ ଯୋଉ ବଡ ବଡଟା ମୋଟାଟା, ସେଇଟା ମତେ ଭଲ ଲାଗେ।
ସେଇଟା ମତେ ବି ଭଲ ଲାଗେ। ଖସା ଲଡୁ ନା ନାହିଁ ନା ଲଡୁ ତ?
ହୁଁ।
ଆରେ ଖସା ନଡୁ ଆଉ ଗୋଟେ ନଡିଆ ପନିର ଧଳା ଧଳା ଚକି ଦେ, ସେଟା ବଢିଆ ଲାଗୁଛି, ସେଟା ଦଉନ।
ହଁ, ବଢିଆ ଲାଗୁଛି। କେମିତି ଖାଇଲ? ବଢିଆ ଲାଗୁଛି।
ଦେଖିନି ଖାଉ।
ଦେଖିନି, ବଢିଆ ଲାଗୁଛି।
ଦିଅ।
ଦବନି।
ମାନେ ତମେ କଣ ଗ୍ୟାସ୍ ଅନ୍ ଆମ ସମସ୍ତଙ୍କୁ ମାରିବା ଚକର ଅଛ କି?
ଆଁ? ଯଦି ଅନ୍ କଲେ ଏଇଠି ରହିଲନି ତମେ କାହିଁକି?
ଭାଇ, ମାଉନ ଅନ୍ କରିଥିଲା।
ମାଉନା।
ମାଉନ ଅନ୍।
ଭାରି ସପୋର୍ଟ କରୁଛ ତ ଏଠି ଚଳିବନି। ଗ୍ୟାସ୍ ଅନ୍ କରୁଥିଲ କାହିଁକି?
ଏଇ ମଣ୍ଟୁ ଅନ୍ କରୁଛି ବୋଧେ।
ମୁଁ ତ ଏଠି କାଟିଦେଲି ନା। ମୁଁ ଗୋଟେ କ୍ୱେଶ୍ଚନ ନା, ମତେ ଗୋଟେ କ୍ୱେଶ୍ଚନ ଆସେ, ତମେ ଯଦି ଅନ୍ କଲ, ଏ ଶୁଣ କାକି, ଯଦି ତମେ ଅନ୍ ନ କରିଛ ନା, ଅନ୍ କରିଦେଇକି ଘର ଆଡି କାହିଁ ପଇଲେ? ଏଇଠି ରହିଲନି, ଏଇଠି ରହିଲନି।
କାହିଁକି?
ତମେ କରୁଛ ତ, ତମେ କରୁଛ ତ।
ନା ବେ, ସେ ଅନ୍ କରିଥିବ। କାହିଁକି କହିଲୁ? ମୁଁ ଦେଖିଲା ମୁଁ ଅଛି, ମୁଁ ବଞ୍ଚିବାଟା ମାନେ ଇମ୍ପୋର୍ଟାଣ୍ଟ ନା। ମୁଁ ଗାଧଉଥିଲି ବାହିରେ। ଏକ୍ସେଲ। ମିଛ, ମିଛ।
କେବେ ଭାବି ପାରିବ?
ନା, ଏଇ ତ ଆମେ ତ ତମେ ପଳେଇ କାଇଁ ସେତେବେଳୁ ହେଠି ଥିଲା, ଆମେ ଡାକିଲା କାଇଁ?
କଣ ତମ ଲୋକ ସେୟା ଭାବୁଛି ନା ଆମେ କଣ?
ଲୁଗାଟା ଶୁଖଉଛୁ।
ନା, ନୁଗା ତ କାକା ଏବେ ନେଇକି ଦେଲା ଏଇ ଡାକିକି।
ଏଇ ମୁଁ ଲୁଗା ଶୁଖଉଥିଲି।
ନା, ଇଏ ତ ଡରୁଛି ତାକୁ ଏଇ।
ସେତେବେଳେ ଲୁଗା ଶୁଖେଇଲନି, ପଳେଇଲା ପରେ କାଇଁ ଲୁଗା ନା ଗ୍ୟାସ୍ ଅନ୍ କରିଦେଇ ଲୁଗା।
କାଇଁ ଗଲ? ହଁ।
ମୁଁ ଗ୍ୟାସ୍
ଏ ସବୁ କଣ ଚଢି ଯାଉଛି ତାପରେ, କେହି ନାହାନ୍ତି, ତାପରେ ଚଢି ଯାଉଛି ଠ ଠ କରି ସେ କିଏ ନା।
କହିନା ମୁଁ
ମୁଁ କରିଥିଲି, ଅଣ୍ଡା କରିଥିଲି, ମୁଁ ଗାଧେଇ ପଳେଇଥିଲି, ମୁଁ ଚାହାଟା ଗରମ କରିଥିଲି, ଛାଡ଼ି ଦେଇ ପଳେଇଥିଲି।
ସୁନିଦେଇ, ୟା ପରେ ବହୁତ କେୟାରଫୁଲି ରହିବ ହେଲା। ସବୁବେଳେ ମୁଁ ରହିବି ନା।
ମଣ୍ଟୁର କାଲି ଗୋଟେ ସରପ୍ରାଇଜ ମେସେଜ ଆସିଲା, ମାନେ ବିଗତ ଦିନ କଥା ମନେ ପକେଇ ବିଚରା ମାନେ ଖୁସି ବି ହଉଛି, ମନ ବି ଦୁଃଖ।
ଟିକେ ଶୋଇ ପଡି ଗୀତ ଲଗେଇ କହୁଛି, ମତେ ଡିଷ୍ଟର୍ବ କରନା, ମୁଁ ଗୀତ ଶୁଣୁଛି।
ଇମୋସନାଲ ଗୀତ ଶୁଣୁଛି, ସ୍ୟାଡ ସ୍ୟାଡ ମ୍ୟୁଜିକ।
ତାପରେ ପୁଣି ରୋମାଣ୍ଟିକ।
ରୋମାଣ୍ଟିକ, ହଁ। ମାନେ ଆଗ କଥା ମନେ ପକେଇକି ଭାବିକି ମାନେ ଇମୋସନାଲ ଗୀତ ଶୁଣୁଛି ତାପରେ।
ଅନୁଭବର ଗୋଟେ ଗୀତ ନାହିଁ ନା, ଯୋଉ ସାଥିରେ ଫିଲ୍ମର ଗୋଟେ ଗୀତ।
କି ଗୀତ ଏଟା? ସାଥିରେ ଫିଲ୍ମରେ କି ଗୀତ କର?
ସାଥିରେ ନା କି ଫିଲ୍ମ? ନାଇଁ, ସାତ ସୁରେ ବନ୍ଧା ହେଇଯିବ ସେଇ ଫିଲ୍ମଟାର। ହଁ।
କାଲି ରାତି ପୁଣି ତାର ଗୀତ ଶୁଣୁଛି। ମୁଁ କାଲି ଯିବା ବେଳକୁ ମାର୍କେଟ ଯାଉଥିଲି, ବର୍ଷାରେ ଓଦା ହେଇକି ଏ ପୋଲ ଉପରେ ଓଦା ଝିପିରି ଝିପିରି ଓଦା ହଉଛି, ମାନେ ମୋବାଇଲଟା କାନ କତିରେ ଦେଇକି ଚପଲଟା ମୁଣ୍ଡ ତଳେ ଦେଇ ଟକିଆ କରିକି ଶୋଇକି ଶୁଣୁଛି। ଇଏ ଏମିତି କାଇଁ ଛାତି ତଳେ ଘର କରି ଆଜି ବି ତୁ ରହିଛୁ। ହଁ, ତା ବ୍ରେକଅପ୍।
ଭାଉଜ, ଆମେ ଖାଉଥିଲେ ଯେତେବେଳେ ଶୁଣୁଥିଲା ନାଇଁ କି?
ନା, ଶୁଣୁଥିଲା। ସେ ଯେମିତି ତାର ବ୍ରେକଅପ୍ ହେଇଥିଲା ନା, ବ୍ରେକଅପ୍ ବାଲା ଫେର ଆଉ ଥରେ ତାକୁ ମାନେ ରିଜଏନ୍ କରିବା ପାଇଁ ଚାହୁଁଛି ଇଏ। ସେ କଥା ଭାବିକି ମାନେ କଣ କଣ କରିବି ମୁଁ, ମାନେ ଏକୁଟିଆ ବସିକି ଭାବୁଛି। ଆଉ ସେଇଥିପାଇଁ ସେ ଗୀତଟା ଶୁଣୁଥିଲା ଆଉ ମନେ ମନେ ହସୁଛି, ଫେରେ ମନେ ପକେଇ ଦେଇ କାନ୍ଦୁଛି।
ଗୀତ ଦେଖିବା କେଇ ଦିନ ସେମିତି ସିଚୁଏସନ।
କି ସିଏ ପହରଦିନ ଆସିଲେ କିଏ ସେଠି ମୁଁ ତ
ତମେ ତ ଗପ।
ଗପ କଣ? ସତ କଥା, ଗପ କଣ?
କାନ୍ଦୁଥିଲା ପୁରା, ମୁଁ ଲୁହ ପୁଦେଇକି ତା ଦେଇନି ଖାଇକି ଆଣିଥିଲେ।
ହଁ, ଆମେ ଭୋଗ ଆଣିଲୁ।
ହଁ।
ଆଣିଥିଲ।
ଆଖିଟା ଟିକେ ଦେଖ, ଆଖିଟା ଟିକେ ଦେଖ।
ଏଇ ଧମ ଧମ।
ମୁଁ ମାମୁଁ ଘର ଯିବା ଚିକେନ ପାଇଁ ତ।
ତ ଶ୍ରାବଣ ମାସ, ସେ ଶ୍ରାବଣ ମାସ ବୋଲି ମଣ୍ଟୁ ଆଉ ଆସୁନି ଖାଇବା ପାଇଁ। ଜାଣିଛି ଏଠି କିଛି ତ ବିନା ପିଆଜ ରସୁଣ।
କିଛି ମୋର ବାର ଫାର ନାହିଁ।
ମସଲା ପକେଇକି କଣ ବିନା ଖାଲି ଟମାଟୋ ଅଦା ଦେଇକି କରିବ।
ଟମାଟୋ ଅଦା ଦେଇକି ତ ଯେଉଁମାନେ ଖାଉଛନ୍ତି, ଯେଉଁ ଆମର ରୋଷେଇ ହଉନି ମନ୍ଦିରରେ, ସେମାନେ କେତେ ସୁନ୍ଦର ଲାଗୁଛନ୍ତି ନା। ଏଇଟା ଶିଖିବା ଦରକାର, ବିନା ମସଲାରେ ଆମେ କେମିତି ଖାଇବା ବନେଇବା, ବୁଝିଲ ପମି ମହାନ୍ତି, ବୁଝିଲ? ଆରେ ଇଏ କି ଷ୍ଟାଇଲ୍ ତ ରାଗି ରାଗିକି ମୁହଁ ମୁଳ ନା ମଜାକ ମଜାକରେ? ଆରେ ସେଥିରେ କ'ଣ ଡାଲି ବସେଇଛି?
ହଁ।
ମତେ କହୁନ, ପାଇଁ ପାଇଁ ବନେଇଦେବି ସାଙ୍ଗେ।
ଏଇଖିଣା ଡାଲି ଆଣିଦେଲା।
କାମ ସାରିକି ଆଇନି ଆଉ। ବାପା ସେ ଘରେ ଶୋଇଛନ୍ତି। ଏ ହେଇରେ, ଗଡ଼ି ପଡ଼ିବ, ଗଡ଼ି ପଡ଼ିବ। ଠାକୁର ଘର କାହିଁ ଖୋଲା ରଖୁଛନ୍ତି? କେତେ ସମୟ ଲାଗିବ ଆଉ ତମକୁ? ସଇଲା। ଡାଲିଟା ବନେଇବା ପାଇଁ ଲାଗିବ 15 ମିନିଟ୍।
ଏଇ ଡାଲିଟା ସିଝିବ ନା?
କ'ଣ କହୁଥିଲ? କିଛି ଇମ୍ପୋର୍ଟାଣ୍ଟ କଥା କହୁଥିଲ ନା? ମୋ ଜାମାଟା ଖସି ପଡ଼ୁଛି ପବନ ଦେଇକି। ଖରା କରୁଛି, ବର୍ଷା ହେଉଛି। କେତେ ଖାଲି ପକଉଛି, ଟିକେ ସମୟ ପରେ ପୁଣି ବର୍ଷା ହେଲା, ପୁଣି ଉଠେଇକି ତାକୁ ନେଇ ଯାଉଛନ୍ତି, ପୁଣି ରଖୁଛନ୍ତି, ପୁଣି ଖରା କଲେ।
ଆଉ ନା ସେଇ ଟାଇମ୍ ନା, ବର୍ଷା ଟାଇମ୍ ମାନେ ସେଇଆ କରେ। ସାଙ୍ଗେ ସାଙ୍ଗେ ଦେଖେଇଲା ସାଙ୍ଗେ ସାଙ୍ଗେ।
ଆମ ଗାଁ ଛୁଆ ବ୍ୟାଟ୍ ରଖିଛନ୍ତି, ଖରାରେ ଶୁଖିବ, ତାକୁ ବେଳତା ଗଲେ ଖେଳି। ସମସ୍ତେ ଖାଇସାରିଲେଣି।
ରଖିଦବ।
ହୁଁ, ତୁମ ସେପଟୁ ମୁଁ ଚାହେଁ ମୋର ଖାଇବା ରଖିଦେଇଛ ନା?
ପାଣିଟା ଆଣିକି ଦଉଛି।
ପାଣି ଫ୍ରିଜରେ ଅଛି।
ଥଣ୍ଡା ହେଇଛି, ମୁଁ ତ ଫ୍ରିଜ୍ ପାଣି ପିଇବି। ବାପା ସେମାନେ ଖାଇସାରିଛନ୍ତି, ମୁଁ ଟିକେ ବାହାରକୁ ଯାଇଥିଲି, ଆଇଲି ଏବେ। ମୁଁ ଯାଅ ଶୋଇପଡ଼, ମୁଁ ଯାଇ ଖାଇଦେଇକି ରଖିଦେବି। ମାଉନ ମାଉନ ବାପା ସେପଟେ ଅଛନ୍ତି ବୋଧେ।
ଟାକିଆ ବଡ଼ଟା।
କେତେ ନବା ବଜାର ଦେଖ ନା। ପ୍ରଶ୍ନ ପଚାରି କୋଉ ଏତେ ପ୍ରଶ୍ନ ଶିଖୁଛୁ? କାହା ପାଣି ପଡୁଛି ବାପା ମୋ ଉପରେ। ମାଉନ ତାର ଏଇଠି ନଡ଼ିଆ କାଟୁଛି ପିଠା ବନେଇବା ପାଇଁ। ଆଉ ବର୍ଷା ପକଉଛି, ଏଇଖିଣି ପିଠା ବନେଇଲେ ଖାଇଦେବା ସମସ୍ତେ। ପିଠା ପୁରା ଫୁଲିକି ମସ୍ତ ହେଇଛି। ଆଉ ଏଇଟା ରଖା ହେଲା, ଧୋସା ବନାଯିବ। ଧୋସା ଆଳୁ ତରକାରୀ ବନେଇବା, ଖାଇଦେବା। କି ପ୍ରଶ୍ନ ପଚାରିଲୁ?
ପଚାରିଲେ ମାଇଁ କହିପାରୁଛ ନା, ବଡ ନା ମାଇଁ ଢେରେ କହିପାରୁଛ।
ଏମିତି କ୍ୱେଶ୍ଚନ ତୁ କହନା ହେଲା। ଯୋଉ କ୍ୱେଶ୍ଚନ ଆନ୍ସର ତୁ ଜାଣିନ, ସେ କ୍ୱେଶ୍ଚନ କାହିଁ କହୁଛୁ?
ଜାଣିଛି, ତମେ କହିଲୁ, ପଚାରିଦେ।
ତାର ଗୋଟେ ଖଡ଼ି ଦରକାର, ଖଡ଼ି। ହଁ ବାପା, ପ୍ରଶ୍ନ ପଚାର ଦେଖି। ଏଇପଟିକି ଏଇପଟିକି କୁହ।
ଦେଖୁନୁ ମାଇଁ କେମିତି ଜାଣି। ହଁ, ପଚାରିଲେ କହିବ କେମିତି କଣ ହବ। ବଡ ପାଟରେ କହ।
କଣ ଏଇଟା?
ଗାଁଟା ପକେଇ ଦିଆ ଆଗରେ ରହିଥାଉ।
କେତେଟା ଗାରେ ତୁ ପକଉଛୁ?
ସେତିକି। କହ।
ହଁ।
କୋଦାଳି।
ହଉ।
ଗଛ।
ଆଚ୍ଛା।
ଏଠି ଗଡ଼ିଆ।
ବଢିଆ।
ଏଠି ଗାଈ।
ହଁ।
ସାପ। ସୁନା ଗହଣା କେମିତି ଯିବ?
ଏ ଦିଟା ନୁହଁ।
ଚୋରଟା ସୁନା ଗହଣା ପାଖରେ କେମିତି
ପହଞ୍ଚିବ? ଫାଷ୍ଟ ବାପା ଚୋର, ତାପରେ କୁରାଢି, ତାପରେ
ଗଛ, ତାପରେ ଗଡ଼ିଆ।
ଗଡ଼ିଆ।
ତାପରେ ଗାଈ, ତାପରେ ସାପ, ତାପରେ ସୁନା।
ସୁନା ଗହଣା କୁହ।
କୁହ।
କୁରାଢି ଗଛଟା ହାଣି ଦେଇକି।
ହଁ, ଗଡ଼ିଆ।
ଏଟା କଣ?
ଗଡ଼ିଆ।
ଗଡ଼ିଆ।
ହଁ।
ଗଡ଼ିଆରେ ପହଁରିଯିବ।
ହଁ।
ଯାଇକି।
ତାପରେ ଗଡ଼ିଆ ପରେ ରହିବ ଗାଈ।
ଗଡ଼ିଆ ଏପଟ ସେପଟର ପଡ଼ିଆ ଗଛଟା, ତାପରେ ଚାଲି ଚାଲି ଯାଇକି ଗାଈ ଘରେ ପହଞ୍ଚିବ।
ହଉ ହଉ, ସେ ଗାଈ ପାଖକୁ ପହଞ୍ଚ। ଗାଈ ପାଖରୁ ଗାଈ ସାପ, ତାପରେ ସୁନା ଗହଣା। ସୁନା ଗହଣା ପାଖକୁ କେମିତି ଯିବ?
ସାପ।
ହଁ।
ସାପଟା ପିଟିକି ମାରିଦେଇ ସାପ ପଳେଇବ।
ବୁକା ଜାନା ତ ବାପା କୁହନି ଆନ୍ସରଟା କଣ?
ଗାଈର କ୍ଷୀର ଦୁଇଁବ।
ହଉ।
ଆଉ ହଉଛି ଯାଇକି ସାପକୁ ଦବ, ସୁନା ଗହଣା।
ସାପକୁ ପିଇବ, ସାପ ପିଇ ଦେଇ ଖୁସି ହେଇ ପଳେଇଯିବ। ଆଚ୍ଛା।
ଚୋର ଚୋରି କରିତେ ପଳେଇବ।
ପଳେଇବ ମାନେ ସୁନା ଗହଣା ନେଇକି ପଳେଇ ଆସିବ। ତ ଏବେ ଆମର ପିଠା ପ୍ରସ୍ତୁତ ହେଇସାରିଲାଣି ନା ଅଧା ହେଇଛି? ବା, ଖାଲି ନଡ଼ିଆ ନଡ଼ିଆ ଦେଖାଯାଉଛି। ଜଲ୍ଦି ଜଲ୍ଦି କାଢ଼, ଭୋକ କଲାଣି ଖାଇବା। ବାପା, ଘୁଞ୍ଚା ତେଲ ଚିକିଡ଼ିଆ ପଳେଇବା। ଦେଖି, ଏଇଟା ଧର, ଏଇପଟା ଦିଅ ନହେଲେ ଏଇଟା ତଳ ପଟୁ ଦେଇଦିଅ।
କାଇଁ?
ହଁ? ମୁଁ ମୋର ଦୂରେଇକି ଠିଆ ହୁଁ। ହାୟ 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 ହାୟ। ହୁଁ, ଭୋକ କଲାଣି ନା ଜୋରସେ, ସେଥିପାଇଁ। ଆଉ କେତେ ସମୟ ଲାଗିବ? ଜଲ୍ଦି କର ଖାଇବା। ଏମିତି କାହିଁ ହଉଛି? ହଉ।
ମାଇଁ ଏଇଠି ବସ।
ବାପା ଟିକେ ପାଖକୁ ଯାଉନ ବାପା।
ଏଇଠି ମାଇଁ।
ମାଇଁ କେତେ କ୍ୟୁଟ୍ ଦେଖାଯାଉଛି ନା? କ୍ୟୁଟି କ୍ୟୁଟି। ଓହୋ ହୋ,